ଶ୍ରୀମନ୍ଦିର ପରିଚାଳନା ବୈଠକରେ ଶ୍ରୀମନ୍ଦିରର ପାଣ୍ଠି ଜାତୀୟକରଣ ବ୍ୟାଙ୍କରେ ହିଁ ସ୍ଥଗିତ ରହିବ। ଯେଉଁ ବ୍ୟାଙ୍କ ଅଧିକ ସୁଧ ଦେବ ସେଠାରେ ହିଁ ଟଙ୍କା ଜମା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଯେଉଁ ବ୍ୟାଙ୍କ ଅଧିକ ସୁଧ ଦେବ ସେହି ବ୍ୟାଙ୍କରେ ଶ୍ରୀମନ୍ଦିରର ୫୦% ଅର୍ଥ ଜମା ରହିବ। ତା ତଳକୁ ସୁଧ ପ୍ରସ୍ତାବ ଦେଇଥିବା ଅନ୍ୟ ୨ଟି ବ୍ୟାଙ୍କ ସୁଧ ଦେଲେ ସେଠି ଟଙ୍କା ରଖାଯିବ ବୋଲି କ୍ରିଷନ କୁମାର କହିଛନ୍ତି।
ସୋ ମୁଁ ଆପଣଙ୍କୁ ସେ ଗାଇଡ଼ଲାଇନ୍ ବିଷୟରେ ଜଣାଇବାକୁ ଚାହୁଁଛି। ଫର୍ଷ୍ଟ ଗାଇଡ଼ଲାଇନ୍ ହେଲା କି ଯାହା ଫାଉଣ୍ଡେସନ୍ ଫଣ୍ଡ ଅଛି, ତା ଭିତରେ ଫାଉଣ୍ଡେସନ୍ ଫଣ୍ଡର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ଲିୟର କଟ୍ ଗାଇଡ଼ଲାଇନ୍ ଅଛି ଏବେ କି SBIରେ ହିଁ ରଖିବାର ଅଛି। ତ ସେଇଟା ଆମେ SBIରେ ହିଁ ରଖିବୁ। ସେ ଗାଇଡ଼ଲାଇନ୍ଟା ଆଜି ଆମେ ଆପ୍ରୁଭ୍ ବି ଥରେ କରାଇ ଦେଇଛୁ ମ୍ୟାନେଜିଂ କମିଟିରେ। ଦ୍ୱିତୀୟ, ତାପରେ ଯାହା ଆମର କର୍ପସ୍ ଫଣ୍ଡ ଥିଲା, ସେ corpus fund plus temple fund, ଏ ଦୁଇଟା ଫଣ୍ଡ ଯାହାକି ଆଗରୁ ଏକାଠି ଭାବରେ ଥିଲା, ତାକୁ ଅଲଗା ଅଲଗା କରିକି ରଖାହେଉଛି। ସେଇଟା ସିର୍ଫ ନ୍ୟାସନାଲାଇଜ୍ ବ୍ୟାଙ୍କରେ ହିଁ ସିର୍ଫ ରଖାଯିବ। ସେମାନଙ୍କ ଭିତରୁ ଯିଏ ସବୁରୁ ଅଧିକ ସୁଧ ଦେବ ଆମକୁ, ସେ ସବୁ ସେଟାକୁ ଆମେ ରଖିବୁ 50%। ତାପରେ ଯାହା ଦ୍ୱିତୀୟ ତୃତୀୟ ନମ୍ବରରେ ଟେଣ୍ଡରରେ ଆସିବ, ସେମାନଙ୍କୁ ଆମେ ଅପସନ୍ ଦେବୁ କି ଯଦି ସେମାନେ ତାଙ୍କର ବଢ଼େଇକରି ପ୍ରଥମ ହିସାବରେ ଦେବାକୁ ରାଜି ଅଛନ୍ତି, ତ ବାକି 50% ବି ତାଙ୍କ ଦୁଇ ଜଣଙ୍କ ଭିତରେ ଡିଭାଇଡ଼ କରାଯିବ। ସେଟା କରିବା ମାଧ୍ୟମ ଆମର ଔଚିତ୍ୟ ରହିଲା କି ଆମେ ଗୋଟେ ବ୍ୟାଙ୍କରେ ନ ରଖିକରି ନ୍ୟାସନାଲାଇଜ୍ ବି ତିନିଟା ଚାରିଟା ବ୍ୟାଙ୍କରେ ରଖିବୁ। ତ ସେଇ ଲାଇଟ୍ରେ ଆମେ ଆଜି ପଲିସି ଡିସିଜନ୍ ଆପ୍ରୁଭ୍ କରେଇ ନେଇଛୁ और ସେଇ ହିସାବରେ ଆସନ୍ତା ବାର୍ଷିକ ଆମର ଯେଉଁ ଫାଇନାନ୍ସିଆଲ ଇୟର ଆସୁଛି, ସେଟାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ।
ଏହା ସହିତ ଶ୍ରୀ ଜଗନ୍ନାଥଙ୍କ ଜମି ଚିହ୍ନଟ ପାଇଁ ରାଜସ୍ୱ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ଏହି କମିଟି ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ଶ୍ରୀ ଜଗନ୍ନାଥଙ୍କ ଜମି ଚିହ୍ନଟ କରିବେ ବୋଲି ରାଜସ୍ୱ ସଚିବ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଜଗନ୍ନାଥଙ୍କ କର୍ପସ ଫଣ୍ଡ ବା ହୁଣ୍ଡି ଟଙ୍କା ମିଶି ୬୦୦ କୋଟି ଟଙ୍କା ଏକ ଘରୋଇ ବ୍ୟାଙ୍କରେ ଜମା ରହିଥିଲା। ପରେ ଉକ୍ତ ଟଙ୍କାକୁ ଉଠାଇ ୟେସ୍ ବ୍ୟାଙ୍କରେ ଜମା କରାଯାଇଥିଲା, ଯାହାକୁ ନେଇ ସେବାୟତ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। କେଉଁ ଆଧାରରେ ଘରୋଇ ବ୍ୟାଙ୍କକୁ ମହାପ୍ରଭୁଙ୍କ ସମ୍ପତ୍ତି ଟେକି ଦେଇଥିଲେ ମନ୍ଦିର ପ୍ରଶାସନ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପରେ ଗତ ଡିସେମ୍ବର ୨୦ ତାରିଖରେ ପରିଚାଳନା କମିଟି ବୈଠକରେ ତର୍କ ବିତର୍କ ପରେ ମହାପ୍ରଭୁଙ୍କ ପାଣ୍ଠି ୟେସ୍ ବ୍ୟାଙ୍କରୁ କଢ଼ାଯାଇ ପୁଣି ଜାତୀୟକରଣ ବ୍ୟାଙ୍କକୁ ଆଣିବା ଲାଗି ୧୭ଟି ପବ୍ଲିକ ସେକ୍ଟର ଟେଣ୍ଡର ବ୍ୟାଙ୍କଠୁ ଟେଣ୍ଡର ଆହ୍ୱାନ କରାଯାଇଥିଲା।
ସେ ବାବଦରେ ରାଜ୍ୟ ସରକାରଙ୍କଠୁ ଅନୁମୋଦନ ମଗାଯାଇଅଛି, ଯେଉଁଟାକି ହୁଣ୍ଡି ଆକ୍ଟ ଅନୁସାରେ ସେଇଟା ରାଜ୍ୟ ସରକାର ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ତାକୁ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିବା ପାଇଁ, ଏବଂ ଅନ୍ୟାନ୍ୟ ଯାହା ଟଙ୍କା ଅଛି ତାକୁ ଆଗାମୀ ଫାଇନାନ୍ସ ବର୍ଷରୁ ତାକୁ ବର୍ତ୍ତମାନ ସେ ବ୍ୟାଙ୍କରୁ ଉଠାଯାଇ ନ୍ୟାସନାଲାଇଜ୍ ବ୍ୟାଙ୍କରେ।